ଗଛ ଲଗାରୁ ହାତାହାତି। ବାଲିପାଟଣା ଅଭୟମୁଖୀ ଗାଁରେ ସରକାରୀ ଜମିରେ ଗଛ ଲଗାକୁ ନେଇ ଗଣ୍ଡଗୋଳ ହୋଇଛି। ସରକାରୀ ଜମି ହୋଇଥିଲେ ମଧ୍ୟ ଗଛ ଲଗାଯାଇଥିବା ସ୍ଥାନଟି ଜଣେ ବ୍ୟକ୍ତିଙ୍କର ଘର ସମ୍ମୁଖ ହେଉଥିବାରୁ ସେ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ହାତାହାତି ହେବା ପରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗାଁ ସ୍କୁଲ ନିକଟରେ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ ହୋଇଥିଲା। କିନ୍ତୁ ଏ ଗଛ ଲଗାକୁ ସୁଶାନ୍ତ ମହାପାତ୍ର ଓ ତାଙ୍କ ଭାଇ ବିରୋଧ କରିଥିଲେ। ତାଙ୍କ ଘର ସାମ୍ନାରେ ଗଛ ଲଗାଇବାକୁ ସେମାନେ ବିରୋଧ କରିଥିଲେ। କିନ୍ତୁ ସରକାରୀ ଜମିରେ ଗଛ ଲାଗିବ ବୋଲି ସନ୍ତୋଷ କୁଣ୍ଡୁ ଜିଦ୍ ଧରିଥିଲେ। ଫଳରେ ସୁଶାନ୍ତ ଆଉ ସନ୍ତୋଷଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରସ୍ପରକୁ କୋଦାଳ ଆଉ ଚପଲରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗଛ ଲଗାରୁ ହାତାହାତି। ବାଲିପାଟଣା ଅଭୟମୁଖୀ ଗାଁରେ ସରକାରୀ ଜମିରେ ଗଛ ଲଗାକୁ ନେଇ ଗଣ୍ଡଗୋଳ ହୋଇଛି। ସରକାରୀ ଜମି ହୋଇଥିଲେ ମଧ୍ୟ ଗଛ ଲଗାଯାଇଥିବା ସ୍ଥାନଟି ଜଣେ ବ୍ୟକ୍ତିଙ୍କର ଘର ସମ୍ମୁଖ ହେଉଥିବାରୁ ସେ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ହାତାହାତି ହେବା ପରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗାଁ ସ୍କୁଲ ନିକଟରେ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ ହୋଇଥିଲା। କିନ୍ତୁ ଏ ଗଛ ଲଗାକୁ ସୁଶାନ୍ତ ମହାପାତ୍ର ଓ ତାଙ୍କ ଭାଇ ବିରୋଧ କରିଥିଲେ। ତାଙ୍କ ଘର ସାମ୍ନାରେ ଗଛ ଲଗାଇବାକୁ ସେମାନେ ବିରୋଧ କରିଥିଲେ। କିନ୍ତୁ ସରକାରୀ ଜମିରେ ଗଛ ଲାଗିବ ବୋଲି ସନ୍ତୋଷ କୁଣ୍ଡୁ ଜିଦ୍ ଧରିଥିଲେ। ଫଳରେ ସୁଶାନ୍ତ ଆଉ ସନ୍ତୋଷଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରସ୍ପରକୁ କୋଦାଳ ଆଉ ଚପଲରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।